ଗଠନ ହେବ ସମୃଦ୍ଧ ସଶକ୍ତ ଓଡ଼ିଶା। କୋଭିଡ ପରେ ପ୍ରଥମ ସାର୍ବଜନୀନ ହୋଲିରେ ମସଗୁଲ। ଶୁଭେଚ୍ଛା ଜଣାଇଲେ ସବୁ ଦଳର ନେତା। ଦଳୀୟ ଅଫିସଠାରୁ ନେଇ ବାସଭବନରେ ଭିଡ଼। ୱିଶ୍ କଲେ ବିଜେଡି ସାଂଗଠନିକ ସମ୍ପାଦକ। ଲୋଡ଼ିଲେ ଜଗନ୍ନାଥଙ୍କ ଆଶୀର୍ବାଦ। ନବୀନଙ୍କୁ ପୁଣି ବିଜୟୀ କରିବାକୁ ଦଳ ନେଲା ସଂକଳ୍ପ। ରଙ୍ଗ ଖେଳରେ ବିଭୋର ହେଲେ କଂଗ୍ରେସ ଓ ବିଜେପି ନେତା। ଓଡ଼ିଶା ଉପକୂଳରେ ସ୍ପାଏ ପିଜନ। କୋଣାର୍କ ନିକଟ ସମୁଦ୍ରରୁ ସନ୍ଦିଗ୍ଧ ପାରା ଉଦ୍ଧାର। ଗୋଡ଼ରେ କ୍ୟାମେରା, ଡେଣାରେ ବିଦେଶୀ ଭାଷା। ପାରାଦୀପ ମେରାଇନ୍ ଥାନାକୁ ହସ୍ତାନ୍ତର କଲେ ମତ୍ସ୍ୟଜୀବୀ। ଗୁପ୍ତ ତଥ୍ୟ ସଂଗ୍ରହ ପାଇଁ ଚୀନ ପଠାଇଥିବା ସନ୍ଦେହ। କ'ଣ ରେକର୍ଡ କରିଥିଲା ଡେଣାରେ ଥିବା ଭାଷା, କେଉଁ ଦେଶର, ଛାନଭିନ୍ ଚଳାଇଛି ପୋଲିସ। କେନ୍ଦ୍ରୀୟ ସଂସ୍ଥାକୁ ଦିଆଯାଇପାରେ ତଦନ୍ତ ଦାୟିତ୍ୱ। ଆପ୍ ପରେ ବିଆର୍ଏସ୍। ଦିଲ୍ଲୀ ମଦନୀତିକୁ ଅସ୍ତ୍ର କରି ରାଜନୈତିକ ରାଗ ସୁଝାଉଛି କି କେନ୍ଦ୍ର? ସିସୋଦିଆଙ୍କ ପରେ ସ୍କାନରରେ କେସିଆରଙ୍କ ଝିଅ କେ କବିତା। କାଲି ହାଜର ପାଇଁ ଇଡିର ସମନ। ଗତବର୍ଷ ଡିସେମ୍ବରରେ ଜେରା କରିଥିଲା ସିବିଆଇ। ଏବେ ଫାଇଲ୍ ଖୋଲିଲା ଇଡି। କବିତା କହିଲେ ରାଜନୈତିକ ଆକ୍ରୋଶ। କିଛିଦିନ ହେବ ବିଜେପି ବିରୋଧୀ ଅଭିଯାନରେ ଆକ୍ଟିଭ ଅଛନ୍ତି କବିତା। କେମିତି ପକ୍କା ହେବ କଚ୍ଚା ଘର? ଗାଁରେ ଆବାସ ପାଇଁ ଟଙ୍କାଟେ ଦେଇନି କେନ୍ଦ୍ର। ଏସ୍ସି ଉନ୍ନୟନ ବାବଦକୁ 232 କୋଟି ଟଙ୍କା ବାକି। ପଦାରେ ପଡ଼ିଲା ମିଛ ବାହାସ୍ଫୋଟ। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ନିଜ ଭାଗ ଦେବାକୁ କେନ୍ଦ୍ର କୁନ୍ଥୁକୁନ୍ଥ। ଫେବୃଆରୀ ଶେଷ ସୁଦ୍ଧା ମିଳିଛି ମାତ୍ର 36%। ବାକି ପଡ଼ିଛି 9918 କୋଟି। ବିଶେଷଜ୍ଞଙ୍କ ସମାଲୋଚନା। ଆର୍ଥିକ କ୍ଷେତ୍ରରେ ଉନ୍ନତି, ରାଜନୀତିରେ ଦ୍ୱନ୍ଦ୍ୱ ସତ୍ତ୍ୱେ ସବୁ ସମସ୍ୟାର ହେବ ସମାଧାନ। ସମସ୍ତଙ୍କ ପାଇଁ ଶୁଭ ଫଳ ଆଣିବ ଆଗାମୀ ବର୍ଷ। ଉତ୍କଳୀୟ ପରମ୍ପରା ଅନୁସାରେ ପୁରୀ ଷୋଳଶାସନ ଓ ବିଭିନ୍ନ ମଠରେ ଓଡ଼ିଆ ପଞ୍ଜିକା ପଠନ। କପାଳୀ ଅଗ୍ନି ହେତୁ ଦକ୍ଷିଣରେ ବାତ୍ୟା, ମରୁଡ଼ି ଆଶଙ୍କା। ଜ୍ୟୋତିଷାଚାର୍ଯ୍ୟଙ୍କ ମତ, ଓଡ଼ିଶା ପାଇଁ ସବୁ ଠିକ୍। ନାରୀ ସବଳ, ସଶକ୍ତ, ସ୍ୱୟଂ ସମ୍ପୂର୍ଣ୍ଣା। ସମାଜରେ ନାରୀର ସ୍ଥାନ ସ୍ୱତନ୍ତ୍ର। ରାଜନୀତି, ଶିକ୍ଷା, ପ୍ରଶାସନିକ କ୍ଷେତ୍ରରୁ କଳା, ସାହିତ୍ୟରେ ଉଲ୍ଲେଖନୀୟ ଅବଦାନ। ଆଜି ସୁପର ୱିମେନ୍ଙ୍କ ପାଇଁ ସବୁଠି ସେଲିବ୍ରେସନ୍। ନାରୀର ଉପଲବ୍ଧିକୁ ସେଲିବ୍ରେଟ୍ କରୁଛି ପୁରା ବିଶ୍ୱ। ଲିଙ୍ଗଗତ ସମାନତା କ୍ଷେତ୍ରରେ ଉଦ୍ଭାବନ ଏବଂ ପ୍ରଯୁକ୍ତି ବିଦ୍ୟା ଥିମ୍ରେ ପାଳନ ହେଉଛି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ। କାଳ ହେଲା ହୋଲି ଖେଳ। ବିଭିନ୍ନ ସ୍ଥାନରେ ଜୀବନ ନେଲା ରଙ୍ଗ। ସାଲେପୁରର ଚିତ୍ରୋତ୍ପଳା ନଦୀରେ ବୁଡ଼ି ଜଣେ ମୃତ। ବଲାଙ୍ଗୀରର କନ୍ଧପାଲିପଡ଼ା ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ଅକାଳ ବିୟୋଗ। କଟକ ନୂଆପାଟଣା ଘାଟରେ ବୁଡ଼ି ଜଣେ ନିଖୋଜ। ଏପଟେ ଭୁବନେଶ୍ୱର ଉପକଣ୍ଠ ଜରିପାଟଣା ନଦୀବନ୍ଧରୁ ତଳକୁ ଖସି ଜଣେ ମୃତ। ପଟ୍ଟାମୁଣ୍ଡାଇରେ ନଈରେ ବୁଡ଼ି ଦୁଇ ଭାଇଙ୍କ ମୃତ୍ୟୁ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ। 3 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 10ରେ ଉପକୂଳ ଓଡ଼ିଶାରେ ବର୍ଷା। 7 ଜିଲ୍ଲାକୁ ସତର୍କତା। 12 ତାରିଖ ପରେ ପୁଣି ଉପରମୁହାଁ ହେବ ତାତି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଅହେତୁକ ଭାବେ ବଢ଼ିବ ପାରଦ।